ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦଶହରା ପରେ ବାତ୍ୟା ପୁରୀରୁ ପାରାଦୀପ ମଧ୍ୟରେ ମାଡ଼ ହେବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଏହା 4ରୁ 5 ଦିନ ସମୁଦ୍ର ଭିତରେ ବଳ ଗୋଟାଇବା ପରେ ସ୍ଥଳଭାଗକୁ ଛୁଇଁବ। ଏହି 5 ଦିନରେ ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। ସମୁଦ୍ରରେ ଜଳବାୟୁର ସ୍ଥିତି, ପବନର ଦିଗ ଏବଂ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କଲେଣି। କିନ୍ତୁ ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ପାଣିପାଗ ମଡେଲ ୱିଣ୍ଡି ଏବଂ ସ୍କାଇମେଟ୍ ଆକଳନ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବ। ୱିଣ୍ଡିର ଆକଳନ କହୁଛି ଯେ ଏହା ପୁରୀରୁ ପାରାଦୀପ ମଝିରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ। କେବଳ ବେସରକାରୀ ପାଣିପାଗ ମଡେଲ ନୁହେଁ, ଆଇଏମ୍ଡି ବି ଆକଳନ କରୁଛି ଯେ ଲଘୁଚାପ ହେଉ କି ବାତ୍ୟା, ଯାହା ବି ହେବ, ଓଡ଼ିଶାରେ ଏହା ସ୍ଥଳଭାଗ ଛୁଇଁବ। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ 652 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 331 ଜଣ। 24 ଘଣ୍ଟାରେ ରାଜ୍ୟରେ 652 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 92 ଜଣ ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍। କ୍ୱାରେଣ୍ଟାଇନରୁ 380 ଜଣ ଚିହ୍ନଟ ହୋଇଥିବା ବେଳେ 272 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 331 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଚିହ୍ନଟ ହୋଇଥିବା 652 ଜଣଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ, ବାଲେଶ୍ୱର 19, ବରଗଡ଼ 3, ଭଦ୍ରକ 7, କଟକ 70, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଜପତି ଓ ଗଞ୍ଜାମରୁ 6 ଜଣ ଲେଖାଏଁ, ଜଗତସିଂହପୁର 15, ଯାଜପୁର 10, ଝାରସୁଗୁଡ଼ା ଜଣେ, କେନ୍ଦ୍ରାପଡ଼ା 26, କୋରାପୁଟ ଜଣେ, ମୟୂରଭଞ୍ଜ 29, ନୟାଗଡ଼ 6, ମାଲକାନଗିରି 2, ମୟୂରଭଞ୍ଜ 29, ନୟାଗଡ଼ 6, ନୂଆପଡ଼ା ଜଣେ, ପୁରୀ 14, ରାୟଗଡ଼ା 2, ସମ୍ବଲପୁର 10, ସୋନପୁର ଜଣେ, ସୁନ୍ଦରଗଡ଼ 15 ଓ ଷ୍ଟେଟପୁଲରୁ 73 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,31,696 ଜଣ ପଜିଟିଭ ଚିହ୍ନଟ ହେଲେଣି। ଏମାନଙ୍କ ଭିତରୁ 10,18,311 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5083 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ବିରୋଧୀ ମେଣ୍ଟରେ ଫାଟ। ଟ୍ୱିଟରରେ କଂଗ୍ରେସ ଟିଏମସି ମୁହାଁମୁହିଁ। ବିରୋଧୀ ଦଳମାନଙ୍କ ଏକତାରେ ଏବେ ବଡ଼ ଫାଟ ଦେଖିବାକୁ ମିଳିଛି। ବିରୋଧୀ ଦଳମାନେ ସାମାନ୍ୟ କଥାରେ ପରସ୍ପର ବିରୋଧରେ ରଣହୁଙ୍କାର ଦେଉଥିବାରୁ ତିକ୍ତତା ବଢୁଛି। ବିରୋଧୀ ମେଣ୍ଟର ମଙ୍ଗୁଆଳ କିଏ ହେବ, ସେ ନେଇ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଖୋଲା ଲଢ଼େଇ ଆରମ୍ଭ ହୋଇଗଲାଣି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ପରାମର୍ଶଦାତା ରହିଥିବା ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସର ନେତୃତ୍ୱ ଓ ଆଭିମୁଖ୍ୟ ନେଇ ପ୍ରଶ୍ନ କରିଛନ୍ତି। ପ୍ରଶାନ୍ତ ଗତକାଲି ଏକ ଟ୍ୱିଟ୍ କରି କହିଥିଲେ ଯେ ଲଖିମପୁର ଖେରି ମାମଲାରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳମାନେ ଯେଉଁ ଫାଇଦା ପାଇଯିବେ ବୋଲି ଭାବୁଛନ୍ତି, ତାହା ହେବ ନାହିଁ। ଦୁର୍ଭାଗ୍ୟବଶତଃ ସବୁଠାରୁ ପୁରୁଣା ଦଳରେ ଦୀର୍ଘଦିନ ଧରି ବସା ବାନ୍ଧିଥିବା ସମସ୍ୟା ଏବଂ ସାଂଗଠନିକ ଦୁର୍ବଳତାର କୌଣସି ତ୍ୱରିତ ସମାଧାନ ହେବାର ନାହିଁ ବୋଲି ପ୍ରଶାନ୍ତ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀଟି ହେଲା, ଟିକା ପ୍ରମାଣପତ୍ରରେ ମୋଦିଙ୍କ ଫଟୋକୁ ନେଇ କେନ୍ଦ୍ରକୁ କେରଳ ହାଇକୋର୍ଟଙ୍କ ନୋଟିସ୍। କୋଭିଡ-19 ଟିକାକରଣ ସାର୍ଟିଫିକେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ନେଇ କେରଳ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଛି। ହାଇକୋର୍ଟ ଏହା ଉପରେ ଉତ୍ତର ରଖିବା ପାଇଁ ଶୁକ୍ରବାର କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କୋଟାୟମ ବାସିନ୍ଦା ଆବେଦକ ଏମ୍ ପିଟର ଯୁକ୍ତି ବାଢ଼ିଛନ୍ତି ଯେ ବର୍ତ୍ତମାନର ଟିକା ପ୍ରମାଣପତ୍ର ନାଗରିକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥାଇ ଟିକା ପ୍ରମାଣପତ୍ର ଦିଆଯିବାକୁ ସେ ଦାବି କରିଛନ୍ତି। ଏହା ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଗୁଡ଼ିକ ନିଜ ନିଜର ମତାମତ 2 ସପ୍ତାହ ଭିତରେ ଜଣାଇବା ପାଇଁ ଜଷ୍ଟିସ୍ ପିଭି ସୁରେଶ ନିର୍ଦ୍ଦେଶ ଦେଇଛନ୍ତି। ଆବେଦକ ମଧ୍ୟ ବିଭିନ୍ନ ଦେଶର ଟିକା ସାର୍ଟିଫିକେଟ ଏଥିସହ ଉପସ୍ଥାପିତ କରିଛନ୍ତି। ସେ କହିଛନ୍ତି, ଆମେରିକା, ଇଣ୍ଡୋନେସିଆ, ଇସ୍ରାଏଲ ଓ ଜର୍ମାନୀ ପ୍ରଭୃତି ଦେଶ ମଧ୍ୟ ନିଜ ନିଜର ଟିକା ସାର୍ଟିଫିକେଟରେ ଆବଶ୍ୟକ ସବୁ ତଥ୍ୟ ଦେଇଛନ୍ତି, କିନ୍ତୁ ଶାସନ ମୁଖ୍ୟଙ୍କ ଫଟୋ ଦେଇନାହାନ୍ତି।
ପରବର୍ତ୍ତୀଟି ହେଲା, 5 ମାସ ପରେ ଆସିଲା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସର ଗାଇଡଲାଇନ୍। ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ଲାଭ। କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସ 30 ତାରିଖରେ ପ୍ରସ୍ତୁତ ଏହି ଯୋଜନାର ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ନିକଟକୁ ଆସିବାକୁ 5 ମାସ ଲାଗିଯାଇଛି। ଏହି ଯୋଜନା ଅନୁଯାୟୀ କୋଭିଡ ଯୋଗୁଁ ଉଭୟ ଅଭିଭାବକ କିମ୍ବା ବଞ୍ଚି ରହିଥିବା ଏକମାତ୍ର ଅଭିଭାବକ ହରାଇଥିବା 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ସ୍ୱାସ୍ଥ୍ୟ ବୀମା, ଶିକ୍ଷା ସହିତ ଆତ୍ମନିର୍ଭରଶୀଳତା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 23 ବର୍ଷ ହେବା ପରେ ଏହି ରାଶି ତାଙ୍କୁ ଦିଆଯିବ। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ବହି, ୟୁନିଫର୍ମ ବ୍ୟବସ୍ଥା କରାଯିବ। ପିଲାର ବୟସ 6 ବର୍ଷରୁ କମ୍ ହୋଇଥିଲେ ଅଙ୍ଗନବାଡି କିମ୍ବା ସେହିଭଳି ପୋଷଣଯୁକ୍ତ କେନ୍ଦ୍ର ବ୍ୟବସ୍ଥା କରିପାରିବେ। ପରବର୍ତ୍ତୀଟି ହେଲା, ସଂଶୋଧିତ ହେବ ରାଜ୍ୟ କୋଭିଡ ମୃତ୍ୟୁ ତାଲିକା। ଆଗକୁ ରାଜ୍ୟରେ କୋଭିଡ ମୃତ୍ୟୁ ତାଲିକା ସଂଶୋଧିତ ହୋଇପାରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନକୁ ନେଇ ଏଭଳି ଆଶଙ୍କା କରାଯାଉଛି। ପୂର୍ବରୁ କରୋନାରେ ଆକ୍ରାନ୍ତ ରୋଗୀ ହସ୍ପିଟାଲରେ ଦୀର୍ଘଦିନ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଏହାକୁ କୋଭିଡ ଜଟିଳତା ଜନିତ ମୃତ୍ୟୁ ବୋଲି ଧରାଯାଉଥିଲା। ମାତ୍ର ନୂତନ ଗାଇଡଲାଇନରେ ତାହାକୁ କୋଭିଡ ମୃତ୍ୟୁ ବୋଲି ଗଣାଯିବ। ତେବେ ରାଜ୍ୟରେ ଏଭଳି ମୃତକଙ୍କ ସଂଖ୍ୟା କେତେ, ତାହା କେବଳ ଜିଲ୍ଲାସ୍ତରୀୟ କମିଟି ନିକଟରେ ଆବେଦନ ଓ ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏହା ସହ ପୂର୍ବରୁ 25 ଦିନ ଭିତରେ ସଂକ୍ରମିତଙ୍କ ମୃତ୍ୟୁ ହେଲେ ଏହାକୁ କୋଭିଡ ମୃତ୍ୟୁ ବୋଲି ଧରାଯାଉଥିଲା। ମାତ୍ର ନୂତନ ଗାଇଡଲାଇନରେ ଏହାକୁ 30 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସବୁ ଦୃଷ୍ଟିରୁ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ଏପର୍ଯ୍ୟନ୍ତ ସରକାରୀ ଭାବେ 8242 ଜଣଙ୍କର ମୃତ୍ୟୁ ହୋଇଛି। 2020 ମସିହାରେ 1876 ଓ ବଳକା କୋଭିଡ ମୃତ୍ୟୁ ଚଳିତ ବର୍ଷ ହୋଇଛି। ପରବର୍ତ୍ତୀଟି ହେଲା, ମୁନ୍ଦ୍ରା ବନ୍ଦରରୁ ଡ୍ରଗ୍ସ ଜବତ ମାମଲା, ଏନ୍ଆଇଏର ଖୋଳତାଡ଼। ମୁନ୍ଦ୍ରା ବନ୍ଦରରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଏନ୍ଆଇଏ ପକ୍ଷରୁ ଶନିବାର ଦିନ ଚେନ୍ନାଇ, କୋଏମ୍ବାଟୁର, ବିଜୟୱାଡ଼ା ଆଦି ଦେଶର କେତେକ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହାତରେ ଲାଗିଥିବା ଏନ୍ଆଇଏ କହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ଏନ୍ଆଇଏ ଏହି ମାମଲାର ତଦନ୍ତ କରୁଛି। ଗତ ମାସରେ ଭାରତର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଗୁଜରାଟର ମୁନ୍ଦ୍ରା ବନ୍ଦରରୁ ଦୁଇଟି କଣ୍ଟେନରରେ 21,000 କୋଟି ଟଙ୍କା ମୂଲ୍ୟର ପ୍ରାୟ 3000 କିଲୋଗ୍ରାମ ହେରୋଇନ୍ ଚିହ୍ନଟ କରାଯାଇଥିଲା। ଏସବୁ ନିଶାଦ୍ରବ୍ୟ ଆଫଗାନିସ୍ତାନର କାନ୍ଦାହାରରୁ ପାକିସ୍ତାନ ଦେଇ ଆସିଥିବା ଜଣାପଡ଼ିଛି। ଭାରତର କେନ୍ଦ୍ରୀୟ ପରୀକ୍ଷାଗାରରେ କରାଯାଇଥିବା ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଯେ ଏସବୁ ହେରୋଇନ୍ ଅତି ଉଚ୍ଚ ମାନର। କାନ୍ଦାହାର ତାଲିବାନର ଗଡ଼ ହୋଇଥିବାରୁ ଏତେ ବଡ଼ ପରିମାଣର ହେରୋଇନ୍ ତାଲିବାନ ହିଁ ପଠାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ଅନ୍ଧାର ହୋଇଯିବ ଅଧା ଭାରତ। ଅଧା ଭାରତରେ ଛାଇଯିବ ଅନ୍ଧକାର। ଘନେଇଲାଣି ବିଦ୍ୟୁତ ସଙ୍କଟ, ଦେଖାଦେଲାଣି କୋଇଲା ଅଭାବ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ରାଜ୍ୟଗୁଡ଼ିକର କୋଇଲା ଭିତ୍ତିକ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଛିଦିନ ପାଇଁ ହିଁ କେବଳ କୋଇଲା ଷ୍ଟକ୍ ଅଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଧା ଭାରତ ବ୍ଲାକ୍ ଆଉଟ୍ ହୋଇଯିବ। କୋଇଲା ଯୋଗାଣକୁ ସ୍ୱାଭାବିକ କରିବାକୁ ଏହି ରାଜ୍ୟଗୁଡ଼ିକ କେନ୍ଦ୍ର ସରକାର ଏବଂ ଶକ୍ତି ମନ୍ତ୍ରାଳୟକୁ ଗୁହାରି କରିଛନ୍ତି। ଯଦି ଏହି ସମସ୍ୟା ସମାଧାନ ନ ହୁଏ, ତେବେ ସେମାନଙ୍କୁ ବ୍ଲାକ୍ ଆଉଟ୍ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସେପଟେ ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବିଜୁଳି କାଟ ଆରମ୍ଭ ହୋଇଯାଇଛି। ତେବେ ଶକ୍ତି ମନ୍ତ୍ରାଳୟ ଅନୁଯାୟୀ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଖୁବ୍ ଶୀଘ୍ର ଏହି ସଙ୍କଟ ଦୂର ହୋଇଯିବ ବୋଲି ଶକ୍ତି ମନ୍ତ୍ରାଳୟ ଦାବି କରିଛି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଲଗାମ ଛଡ଼ା ହୋଇଛି ତୈଳ ଦର। ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦାମ। ଆଜି ପୁଣି କ୍ରମାଗତ ଷଷ୍ଠ ଦିନ ପାଇଁ ବଢ଼ିଛି ତୈଳ ଦର। ଆଜି ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 30 ପଇସା ଏବଂ ଡିଜେଲ ଲିଟର ପ୍ରତି 35 ପଇସା ମହଙ୍ଗା ହୋଇଛି। ଫଳରେ ସେଠାରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 84 ପଇସାରୁ ବଢ଼ି 104 ଟଙ୍କା 14 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମଧ୍ୟ ଲିଟର ପିଛା 92 ଟଙ୍କା 82 ପଇସାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଲାଗୁ ହେବା ପରେ ଚାରୋଟି ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ସବୁଠୁ ମହଙ୍ଗା ହୋଇଛି ତୈଳ ଦର। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା ଟପିଛି। ଏଠାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା।
83 ପଇସାରୁ 110 ଟଙ୍କା 12 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମଧ୍ୟ 100 ଟଙ୍କା 66 ପଇସା ପ୍ରତି ଲିଟର ହୋଇଛି। ପରବର୍ତ୍ତୀଟି ହେଲା କ୍ରୁଜ୍ ପାର୍ଟି ମାମଲା। ଅରବାଜଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିବା ବ୍ୟକ୍ତି ଗିରଫ। ମୁମ୍ବାଇ କ୍ରୁଜ୍ ପାର୍ଟି ମାମଲାରେ ବଢ଼ିଛି ଗିରଫଦାରୀ ସଂଖ୍ୟା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଞ୍ଚାରେ ପଡ଼ିଛନ୍ତି ଆଉ ଜଣେ ବ୍ୟକ୍ତି। ଶନିବାର ଏନସିବି ଆର୍ୟନ ଖାନଙ୍କ ବନ୍ଧୁ ଅରବାଜ ମର୍ଚେଣ୍ଟଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଥିବା ନେଇ ଦାବି କରିଛି। ଫଳରେ ଏହି ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଗିରଫ ବ୍ୟକ୍ତିଙ୍କ ନାଁ ରାମଦାସ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତଙ୍କ ବୟାନ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ରାମଦାସ ହିଁ ଅରବାଜଙ୍କୁ ପ୍ରଥମେ ଚରସ ଦେଉଥିଲେ। ଏହାପରେ ଅରବାଜ ଆର୍ୟନକୁ ଦେଉଥିଲେ ବୋଲି ଏନସିବି ସୂଚନା ଦେଇଛି। ପରବର୍ତ୍ତୀଟି ହେଲା ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 ଅନୁଷ୍ଠିତ। ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021। ଶନିବାର କଟକରେ ଅନୁଷ୍ଠିତ ଏହି ଉତ୍ସବରେ ନଅଟି ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରାଯାଇଛି। ରାଜନୀତିରେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍କା, ଶିକ୍ଷାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି କିଶୋର କୁମାର ବାସା, ସମାଜସେବାରେ ସୁଭାଷ ଚନ୍ଦ୍ର ଗଜେନ୍ଦ୍ର, କ୍ରୀଡ଼ା କ୍ଷେତ୍ରରେ ହକି ଖେଳାଳି ଦୀପ ଗ୍ରେସ୍ ଏକା, ମନୋରଞ୍ଜନରେ କଣ୍ଠଶିଳ୍ପୀ ସୁଭାଷ ଦାସ, କୃଷିରେ ଜୟନ୍ତୀ ମହାପାତ୍ର, କଳା ଓ ସଂସ୍କୃତି ବର୍ଗରେ ସୁରେନ୍ଦ୍ର ମେହେର, ବାଣିଜ୍ୟରେ ଦେବେନ ରାୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଡିଓଲୋଜିଷ୍ଟ ଡାକ୍ତର ମହେନ୍ଦ୍ର ତ୍ରିପାଠୀଙ୍କୁ ପୁରସ୍କୃତ କରାଯାଇଛି। ପରବର୍ତ୍ତୀଟି ହେଲା ଶାହରୁଖ ଖାନଙ୍କୁ ଝଟକା। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ। ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବାପା ଶାହରୁଖ ଖାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ ହୋଇଛି। ବାଇଜୁସ୍ ଶାହରୁଖ ଖାନ ଅଭିନୀତ ତାର ସମସ୍ତ ବିଜ୍ଞାପନକୁ ବନ୍ଦ କରିଛି। ଛବି ଖରାପ ହେବା ଆଶଙ୍କାରେ ଏପରି କଠୋର ନିଷ୍ପତ୍ତି ନେଇଛି ସଂସ୍ଥା। କେବଳ ଏତିକି ନୁହଁ, ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନକୁ ବି ରିଲିଜ କରାଯାଉ ନାହିଁ। ଶାହରୁଖ ଖାନଙ୍କ ସ୍ପନ୍ସରସିପ୍ ଡିଲ୍ ମଧ୍ୟରୁ ବାଇଜୁସ୍ ସବୁଠୁ ବଡ଼ ବ୍ରାଣ୍ଡ। ଏହି ବ୍ରାଣ୍ଡରେ ବିଜ୍ଞାପନ କରିବା ଦ୍ୱାରା ଶାହରୁଖଙ୍କୁ ବାର୍ଷିକ 3ରୁ 4 କୋଟି ଟଙ୍କା ମିଳିଥାଏ। ଶାହରୁଖ 2017ରୁ ଏହି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଆଉ ଏବେ ପୁଅ ଡ୍ରଗ୍ସ ମାମଲାରେ ଗିରଫ ହେବା ପରେ ଶାହରୁଖଙ୍କୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀଟି ହେଲା କାଲିଠୁ ଟାଇଟ୍ ହେବ ନାଇଟ୍ କର୍ଫ୍ୟୁ। ରାତିରେ ବୁଲିଲେ ବନ୍ଧା ହେବେ ଅମାନିଆ। ଦିନକ ପରେ ମଣ୍ଡପରେ ଆରମ୍ଭ ହେବାକୁ ଯାଉଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। 11 ତାରିଖରୁ ଟ୍ୱିନ୍ ସିଟିରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରିବାକୁ ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଏହି ସମୟରେ ବାହାରେ ବୁଲିଲେ ଜରିମାନା ଆଦାୟ କରାଯିବ। ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଅମାନିଆ ହେଲେ ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ସେହିପରି କଟକଣା ମାନିବାକୁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଅନ୍ୟପକ୍ଷରେ ଦାଦାବଟିକୁ ନା ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି। ଯେଉଁମାନେ ଚାନ୍ଦା କିମ୍ବା ବଟି ଆଦାୟ କରୁଥିବାର ଅଭିଯୋଗ ଆସୁଛି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେହିପରି ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ପରବର୍ତ୍ତୀଟି ହେଲା ଟ୍ୱିନ୍ ସିଟିରେ ବଢୁଛି ନିଶା କାରବାର। 9 ମାସରେ 10 କେଜି ବ୍ରାଉନ ସୁଗାର ଜବତ। ଟ୍ୱିନ୍ ସିଟିରେ ବର୍ଷ ଆରମ୍ଭରୁ ଏଯାଏଁ ଅର୍ଥାତ୍ 9 ମାସରେ ମୋଟ 10 କେଜି ବ୍ରାଉନ ସୁଗାର ଜବତ ହୋଇଛି। କେବଳ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୁଲିସରୁ 5 କେଜି 660 ଗ୍ରାମ ଜବତ ହେଲାଣି। ପ୍ରାୟ 33ଟି ମାମଲାରେ ଏଯାଏଁ 67 ଜଣ ନିଶା ବେପାରୀ ଗିରଫ ହୋଇସାରିଲେଣି। ଆଗକୁ ନିଶା କାରବାରରେ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ ବୋଲି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପୁଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅଧିକ ସୂଚନା ଦେଇ ସେ କହିଛନ୍ତି, ବ୍ରାଉନସୁଗାର ବେପାର କିମ୍ବା ବେପାରୀଙ୍କ ସମ୍ପର୍କରେ ଜାଣିଲେ ପୁଲିସକୁ ଜଣାଅ। ନିଶା ଓ ଡ୍ରଗ୍ସ ବେପାରରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ଆମେ ସୀମିତ ନାହୁଁ। ଏଥିସହିତ ନିଶାରେ କବଳିତ ଯୁବକ ଯୁବତୀଙ୍କୁ ଏଥିରୁ ମୁକ୍ତି ଦିଗରେ ମଧ୍ୟ ଆମେ ସଚେତନତା କାର୍ଯ୍ୟ କରୁଛୁ। ପରବର୍ତ୍ତୀଟି ହେଲା ବାବୁଙ୍କ ପାଖରେ ବିଡ଼ା ବିଡ଼ା ଟଙ୍କା। ଭୁବନେଶ୍ୱର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ପୂଜା ପୂର୍ବରୁ ବିଡ଼ା ବିଡ଼ା ଟଙ୍କା ଧରି ଘର ମୁହାଁ ହେଉଛନ୍ତି ସରକାରୀ ଅଧିକାରୀ। ଭୁବନେଶ୍ୱର ସମେତ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏମାନଙ୍କ ଭିତରେ ଅଛନ୍ତି କେନ୍ଦୁଝର ଶାଳପଡ଼ା ବୈତରଣୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ। ବିପୁଳ ଟଙ୍କା ଧରି କଟକ ଆସୁଥିବା ଖବର ମିଳିଥିଲା। ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। କେନ୍ଦୁଝରରୁ ଅଫିସ ବୋଲେରୋରେ ବାହାରି କଟକ ଆସୁଥିବା ବେଳେ ଯାଜପୁର ଏନ୍ଏସି କଲେଜ ରୋଡରେ ଥିବା କୋଭିଡ ହସ୍ପିଟାଲ ସମ୍ମୁଖରେ ଭିଜିଲାନ୍ସ ତାଙ୍କୁ ଅଟକାଇଥିଲା। ଗାଡ଼ି ଯାଞ୍ଚ ବେଳେ ନଗଦ 10,07,260 ଟଙ୍କା ଜବତ କରାଯାଇଥିଲା। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ ସାତ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 249କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ 652 ଜଣ କରୋନା ପଜିଟିଭ ହୋଇଥିବା ବେଳେ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8249କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 5 ଜଣ ରହିଥିବା ବେଳେ ଅନୁଗୁଳ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।